କେତେ ପୂଜା, କେତେ ମାନସିକ। ବିବାହର 10 ବର୍ଷରେ ପୂରିଥିଲା କୋଳ। ଡାକ ଶୁଣିଥିଲେ ଭଗବାନ, ଦେଇଥିଲେ ପୁଅ। ହେଲେ ସହିଲାନି ଦୈବ। ସୁଖ କିଛି କ୍ଷଣିକ ଦେଇ ଛଡ଼ାଇ ନେଲା ଖୁସି। ମାର ଗୋଟିଏ ଭୁଲ ହୋଇଗଲା କଳଶୂନ୍ୟ। ଗୋଟିଏ ଭୁଲ ନେଇଯାଇଛି ନିରୀହ ଜୀବନ। ଗାଢ଼ କ୍ଷୀରକୁ ପତଳା କରିବା ପାଇଁ ନଳପାଣି ମିଶାଇବା ହୋଇଛି କାଳ। 10 ବର୍ଷ ପରେ ମିଳିଥିବା ଖୁସିକୁ ଛଡ଼ାଇ ନେଇଛି ନଳପାଣି। ସବୁଠାରୁ ସ୍ୱଚ୍ଛ ସହର ଇନ୍ଦୋରର ଭାଗୀରଥପୁରରେ ନଜର ଆସିଛି ଜଳ ସଙ୍କଟର ଦୁଃଖଦ ଚିତ୍ର। ଦୂଷିତ ପାଣି ଯୋଗୁଁ 5 ମାସର ଶିଶୁ ଅଭ୍ୟାନର ହୋଇଛି ଅକାଳ ମୃତ୍ୟୁ। ନଗର ନିଗମର ଟ୍ୟାପ୍ରୁ ଆସୁଥିବା ପାଣି ପିଲା ପାଇଁ ପାଲଟିଛି ବିଷ।
ये 26 तारीख को दिखाया था हमने। 2 दिन ठीक रहा बच्चा, मतलब ठीक है। अब दस्त लगे तो नर्वस तो होता ही है बच्चा थोड़ा। ये सोच के हमने ठीक है, अब मंडे को दिखा देंगे। रात को अचानक एकदम उसको तेज़ बुखार आया, उल्टी हुई उसको और वहीं घर पे हो गया वो।
जी।
घर पे ही शांत हो गया था बच्चा।
कितनी तारीख? ये गंदा पानी इस कारण रहा?
गंदे पानी के कारण ही हुआ है ये।
ଭାଗୀରଥିପୁର ବାସିନ୍ଦା ସୁନୀଲ ସାହୁଙ୍କ ପୁଅ ଅଭ୍ୟାନ। 5 ମାସର ଅଭ୍ୟାନ କିଛି ଦିନ ପୂର୍ବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଦେହ ବେଶୀ ଖରାପ ହେବାରୁ ଶିଶୁ ରୋଗ ବିଶେଷଜ୍ଞଙ୍କ ପାଖକୁ ନେଇଥିଲେ ପରିବାର। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଅକୁ ଘରେ ଔଷଧ ଦିଆଯାଉଥିଲା। ପରେ ବଜାରରୁ କ୍ଷୀର କିଣି ତାକୁ ଖାଇବାକୁ ବି ଦିଆଗଲା। କ୍ଷୀର ଗାଢ଼ ଥିବାରୁ ତାକୁ ପତଳା କରିବାକୁ ନଗର ନିଗମର ଟ୍ୟାପ୍ ପାଣି ମିଶାଇଥିଲେ ମା। ହେଲେ ଏହି ପାଣି ପାଲଟିଗଲା ବିଷ। ଏନେଇ ସ୍ପଷ୍ଟ କରିଛନ୍ତି ମୃତକ ଅଭ୍ୟାନଙ୍କ ବାପା। ତାଙ୍କ କହିବା କଥା, ପୁଅକୁ ଟ୍ୟାପ୍ ପାଣି ମିଶା କ୍ଷୀର ଦେବା ଆମର ସବୁଠାରୁ ବଡ଼ ଭୁଲ ହୋଇଗଲା। କାରଣ କ୍ଷୀର ପିଇବା ପରେ ଝାଡ଼ାବାନ୍ତି ବଢ଼ିବା ସହ ପୁଅ ଆମକୁ ଛାଡ଼ି ଚାଲିଯାଇଥିଲା। ଗତ ସପ୍ତାହ ଧରି ଭାଗୀରଥପୁରରେ କାଳ ସାଜିଛି ଦୂଷିତ ଜଳ। କୌଣସି ନା କୌଣସି ପ୍ରକାରରେ 1100ରୁ ଅଧିକ ଲୋକେ ବାନ୍ତି ଓ ଝାଡ଼ାର ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ ପ୍ରାୟ 150 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଲିକ୍ ହେବା ଫଳରେ ନର୍ଦ୍ଦମା ପାଣି ପାନୀୟ ଜଳ ପାଇପଲାଇନରେ ମିଶିଥିଲା, ଯାହାଫଳରେ ଭାଗୀରଥପୁରରେ ରୋଗ ବ୍ୟାପିଥିଲା।
पीने के पानी में ड्रेनेज की लाइन अटैच हो रही है, मगर इसकी कोई सुनवाई नहीं हो रही है। आज काफी समय से, साल 1.5 साल से हम लोग परेशान हैंगे। कंप्लेन देने जाते हैं टंकी में, हमारी कोई सुनवाई नहीं हो रही है।
बारिश का पानी लास्ट का आता है ना, पूरा गंदा।
1.5-2 साल हो गए, हम पीने के पानी से परेशान हैं। ये पार्षद जी के वहाँ जाते हैं, पार्षद जी बोलते हैं, ठीक है, भले मैं करवाता हूँ, करवाता हूँ, जिसका आज तक कुछ भी काम नहीं हो रहा।
ଭାଗୀରଥପୁର ଅଞ୍ଚଳରେ ଦୂଷିତ ପାନୀୟ ଜଳ ଯୋଗୁଁ ଅତି କମ୍ରେ 13 ଜଣଙ୍କର ମୃତ୍ୟୁ ହୋଇଛି। 1100ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ମଧ୍ୟପ୍ରଦେଶ ମନ୍ତ୍ରୀ କୈଳାସ ବିଜୟବର୍ଗିଆ କହିଛନ୍ତି ଯେ ଆମେ ସମସ୍ତ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛୁ। ପାଞ୍ଚଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇଛି।
देखिए, अभी लगभग 1400 लोगों की रिपोर्टिंग हुई है। 1400 लोग जो बीमार हुए हैं, उसमें से 200 लोग हॉस्पिटलाइज हो गए, करीब 198। अभी डेंजर जोन में कोई भी नहीं है। एक वेंटिलेटर पे है, बाकी वो भी ठीक है। हमारी कोशिश है कि लोगों की जान बचाना और लोगों की ज़्यादा से ज़्यादा सेवा करना। हम जा रहे हैं, देख रहे हैं, जो आर्थिक रूप से कमज़ोर लोग हैं उनकी मदद भी करेंगे। सरकार के अलावा समाज की तरफ से भी हम मदद करेंगे।
ପରିବାରର ଦାୟିତ୍ୱହୀନତା ହେଉ କିମ୍ବା ପ୍ରଶାସନର ଅବହେଳା, ଏସବୁ ଭିତରେ ବଳି ପଡ଼ିଗଲା ନିରୀହ ଶିଶୁ। ମା ସିନା ହୃଦୟ ଫଟାଇ କାନ୍ଦୁଛି, କିନ୍ତୁ ଭୁଲର ପୁନରାବୃତ୍ତି ନ ହେବାକୁ ପ୍ରଶାସନକୁ କରୁଛନ୍ତି ଅନୁରୋଧ। ହାତ ଯୋଡ଼ି କହୁଛନ୍ତି, ଯେମିତି ମୋ ସହ ଘଟିଲା କାହା ସହ ଆଉ ନ ଘଟୁ। Bureau report, ପ୍ରମ ନ୍ୟୁଜ୍ 7 ଡିଜିଟାଲ।